ଆମେରିକାର ଇରାକ ଏୟାରବେସ୍ରେ ଇରାନର ମିସାଇଲ୍ ମାଡ଼ ପରେ ବଢ଼ିଲା ଯୁଦ୍ଧର ଭୟ। କିଛି ସମୟ ପରେ ବିବୃତ୍ତି ରଖିବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ନାଗରିକଙ୍କ ପାଇଁ ନୂଆଦିଲ୍ଲୀରେ ଆଡଭାଇଜାରୀ। ଇରାନର ରାଜଧାନୀ ତେହରାନରେ ୟୁକ୍ରେନ୍ ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ। ଉଡ଼ାଣ ଆରମ୍ଭର 2 ମିନିଟ୍ ପରେ ଖସିପଡ଼ିଲା ପ୍ଲେନ୍। କର୍ମଚାରୀଙ୍କୁ ମିଶାଇ ସମସ୍ତ 176 ଯାତ୍ରୀଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ମୃତ୍ୟୁ ଡରରେ ଖାଇବା ପିଇବା କମେଇ ଦେଲେଣି ନିର୍ଭୟା ଦୋଷୀ। ଫାଶୀ ପାଇଁ ଆଉ 13 ଦିନ ବାକି। ତିହାର ଜେଲ୍ରେ କଡ଼ା ସୁରକ୍ଷା। କିଏ ହେବ ଘାତକ, କେମିତି ଦିଆଯିବ ଫାଶୀ, ତାକୁ ନେଇ ଚର୍ଚ୍ଚା। ଭାରତ ବନ୍ଦର ଦେଶବ୍ୟାପୀ ପ୍ରଭାବ। କେନ୍ଦ୍ରର ଶ୍ରମିକ ଏବଂ ଚାଷୀ ମାରଣ ନୀତି ବିରୋଧରେ କଂଗ୍ରେସ ଏବଂ ବାମଦଳଙ୍କ ଧର୍ମଘଟ। ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତରେ ଅଧିକ ପ୍ରଭାବ। ମୌକା ଦେଖି ଚୌକା ମାରିଲେ ଟୁ ହ୍ୱିଲର ଏବଂ କ୍ୟାବ୍ ଡ୍ରାଇଭର। ଅଷ୍ଟ୍ରେଲିଆରେ ପାନୀୟ ଜଳର ଉତ୍କଟ ସଙ୍କଟ। 10,000 ଓଟଙ୍କୁ ଗୁଳି କରି ମାରିବାକୁ ଯୋଜନା। ପାଣିପ୍ରେମୀଙ୍କ ଉଦ୍ବେଗ, ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିପାରିଲାନି ପରିଚାଳନା କମିଟି। ତର୍ଜମା କରି 2 ସପ୍ତାହରେ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ। ଦାଖଲ ବିବରଣୀରେ ସେବାୟତଙ୍କ କଲ୍ୟାଣ କଥା ନଥିବାରୁ ଅସନ୍ତୋଷ। ମହାକାଶରେ କ'ଣ ଖାଇବେ ମହାକାଶଚାରୀ? ଇସ୍ରୋର ଗଗନଯାନ ମିଶନ ପାଇଁ ଖାଦ୍ୟ ପ୍ରସ୍ତୁତ। ମେନୁରେ ପାରମ୍ପରିକ ଭାରତୀୟ ଏବଂ ବିଦେଶୀ ଖାଦ୍ୟ। ଗରମ କରିବା ପାଇଁ ସ୍ୱତନ୍ତ୍ର ଫୁଡ୍ ହିଟର। ଏବଂ ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ରାଣୀ ପଦ୍ମାବତୀଙ୍କ ପାଇଁ ଶାଢ଼ୀ କିଣିଲେ ମଥୁରା ନରେଶ। ଚର୍ଚ୍ଚାରେ ସାଧାରଣ ଚାଷୀରୁ ତ୍ରିଭୁବନ ବିଜୟୀ ହୋଇଥିବା ମହାରାଜ କଂସଙ୍କ ଦିନଚର୍ଚ୍ଚା।